ଆଜି ବିଜେଡିର ବସିବ ସଂସଦୀୟ ଦଳ ବୈଠକ। ସଂସଦର ମୌସୁମୀ ଅଧିବେଶନ ପାଇଁ ବସିବ ବୈଠକ। ଆଉ ଗୃହରେ ଆଭିମୁଖ୍ୟ ନେଇ ରଣକୌଶଳ ନେଇ ପ୍ରସ୍ତୁତି କରୁଛି ବିଜେଡି। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବାକୁ ଯାଉଥିବା ବେଳେ ରାଜ୍ୟର ସ୍ୱାର୍ଥକୁ ମୁଦା କରି ସାଂସଦରେ ହକ୍ ମାଗିବ ବିଜେଡି। ଆସନ୍ତା 20ରୁ ଆରମ୍ଭ ହେଉଛି ସଂସଦର ମୌସୁମୀ ଅଧିବେଶନ ଏବଂ ତା ପୂର୍ବରୁ ଆଜି ଦେଖୁଛେ ଆମେ ଯେଭଳି ଭାବରେ ସଂସଦୀୟ ଦଳ ବୈଠକ ବସିବ। ବିଜେଡିର ମୌସୁମୀ ଅଧିବେଶନ ପାଇଁ ସଜବାଜ ବୈଠକରେ ଗୃହରେ କଣ ଆଭିମୁଖ୍ୟ ରହିବ, ସେ ନେଇ ରଣକୌଶଳ ପ୍ରସ୍ତୁତ କରୁଛି ଦଳ। ମହେଶ ପ୍ରସାଦ ନନ୍ଦ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଆଜି ଯଦି କହିବା, ଯେଭଳି ଭାବରେ ସଂସଦୀୟ ଦଳ ବୈଠକ ବସିବ, ରାଜ୍ୟର ସ୍ୱାର୍ଥକୁ ମୁଦା କରି ସାଂସଦରେ ହକ୍ ମାଗିବ ଯେତେବେଳେ ଦଳ ଏବଂ ସେଥିପାଇଁ ରଣକୌଶଳ ପ୍ରସ୍ତୁତ କରାଯିବ, କଣ ଅପଡେଟ୍?
ଦେଖନ୍ତୁ, ଆଜି ବିଜେଡି ସଂସଦୀୟ ଦଳ ବୈଠକ ନବୀନ ନିବାସରେ ବସିବ ଏବଂ ସନ୍ଧ୍ୟା 7ଟାରେ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସାଧାରଣତଃ ସଂସଦରେ ଏଇ ଯୋଉ ରାଜ୍ୟର ଯୋଉ ସମସ୍ୟା ବା ଦାବି ଗୁଡ଼ିକ ରହିଛି, ସେ ସମ୍ପର୍କରେ ସାଂସଦମାନେ ତାଙ୍କର ସ୍ୱର ଉତ୍ତୋଳନ କରିବେ ଏବଂ ରାଜ୍ୟରେ ଯଦି ଆପଣ ଦେଖିବେ ଯେ ବିଭିନ୍ନ ପ୍ରସଙ୍ଗ ନେଇକି କୋଇଲା ରୟାଲିଟି କଥା କୁହାଯାଉ, କେନ୍ଦୁପତ୍ର ଉପରେ ଜିଏସଟି ଛାଡ଼ କଥା କୁହାଯାଉ କିମ୍ବା ସମ୍ବଲପୁର କଟକ ଜାତୀୟ ରାଜପଥ କଥା କୁହାଯାଉ ଏବଂ ଓଡ଼ିଶାକୁ ଅଧିକ ଟେଲି ଡେନ୍ସିଟି ଅଧିକ କିଭଳି ମିଳିବ ଏବଂ ଅଧିକ ବ୍ୟାଙ୍କ ଡେନ୍ସିଟି କିଭଳି ଅଧିକ ବ୍ୟାଙ୍କ ଖୋଲିବ, ଏ ନେଇକି ରାଜ୍ୟ ଗୁଡ଼ିକର ଯୋଉ ପ୍ରମୁଖ ଦାବି ଏଗୁଡ଼ିକ ସବୁବେଳେ ରାଜ୍ୟ ଓଡ଼ିଶାର ଯୋଉ ସାଂସଦ ଯୋଉମାନେ ରହିଛନ୍ତି, ସେମାନେ ସଂସଦରେ ଏସବୁ ସ୍ୱରକୁ ଉଠେଇବେ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ବର୍ତ୍ତମାନ ଯୋଉ ଦୁଇଟି ଜିନିଷକୁ ନେଇକି ବର୍ତ୍ତମାନ ସାରା ଦେଶରେ ଗୋଟେ ଚର୍ଚ୍ଚା ହେଉଛି। ଗୋଟିଏ ହେଉଛି ଯେ ୟୁସିସି, ୟୁନିଫର୍ମ ସିଭିଲ କୋଡକୁ ନେଇକି ବିଜୁ ଜନତା ଦଳର କଣ ରହିବ ଷ୍ଟାଣ୍ଡ ଏବଂ ଅନ୍ୟଟି ହେଉଛି ଦିଲ୍ଲୀ ଅର୍ଡିନାନ୍ସ, ଦିଲ୍ଲୀ ସରକାର ଯୋଉ ଅର୍ଡିନାନ୍ସ ନେଇକି ଯେତେବେଳେ ଆମ୍ ଆଦମୀ ପାର୍ଟି ସବୁ ରାଜ୍ୟକୁ ଯାଇକି ସେମାନେ ଏଇ ଯୋଉ ଅର୍ଡିନାନ୍ସ ବିରୋଧ କରାଯିବା ନେଇକି ସେମାନେ ଯେତେବେଳେ ବିରୋଧକୁ ନେଇକି ଯେତେବେଳେ ବିଭିନ୍ନ ରାଜ୍ୟକୁ ସମର୍ଥନ ଜୁଟାଉଛନ୍ତି, ସେଇ ପ୍ରସଙ୍ଗରେ ଯଦିଓ ଓଡ଼ିଶାକୁ ବା ବିଜେଡି ସୁପ୍ରିମୋଙ୍କୁ ଆମ୍ ଆଦମୀ ପାର୍ଟି ତରଫରୁ ଭେଟି ନାହାନ୍ତି, ତାହେଲେ ଏଇ ଅର୍ଡିନାନ୍ସକୁ ନେଇକି ଯେତେବେଳେ ବିରୋଧୀ ଗୋଟିଏ ପାର୍ଶ୍ୱରେ ଅଛନ୍ତି, ସେତେବେଳେ ବିଜୁ ଜନତା ଦଳର କଣ ରହିବ ଷ୍ଟାଣ୍ଡ? ଅର୍ଥାତ୍ ଗୋଟିଏ ହେଉଛି ୟୁନିଫର୍ମ ସିଭିଲ କୋଡ ଏବଂ ଅନ୍ୟଟି ହେଉଛି ଯୋଉ ଦିଲ୍ଲୀ ଅର୍ଡିନାନ୍ସକୁ ନେଇକି ଏଇ ଦୁଇଟି ଜାଗାରେ ବିଜେଡିର କଣ ରହିବ ଷ୍ଟାଣ୍ଡ, ୟା ଉପରେ ହିଁ ସମସ୍ତଙ୍କ ଯୋଉ ଏଇ ବୈଠକରେ କଣ ଆଲୋଚନା ହବ ତାହା ହିଁ ବେଶ ବହନ କରୁଛି। କିନ୍ତୁ ଯଦି ଆପଣ ଦେଖିବେ, ଯେତେବେଳେ ଯୋଉ ସଂସଦ ଅଧିବେଶନ ହେଇଥାଏ, ଅଧିବେଶନ ଯେତେବେଳେ ବସିଥାଏ, ସେତେବେଳେ ରାଜ୍ୟର ଏଇ ଯୋଉ ସାଂସଦ ଯୋଉମାନେ ରହିଛନ୍ତି, ସେମାନେ ବିଭିନ୍ନ ପ୍ରସଙ୍ଗ ଉଠେଇଥିବା ବେଳେ ବର୍ତ୍ତମାନ ଯେହେତୁ ଏଇ ଦୁଇଟି ପ୍ରସଙ୍ଗକୁ ନେଇକି ସାରା ଦେଶରେ ଚର୍ଚ୍ଚା ହଉଛି ଏବଂ ଗୋଟିଏ ପକ୍ଷେ ବିରୋଧୀ ଏକତା ପକ୍ଷରୁ ବାଙ୍ଗାଲୋରରେ ଯେତେବେଳେ ବୈଠକ ହଉଛି, ଅନ୍ୟ ପକ୍ଷରେ ଏନଡିଏ ସହଯୋଗୀମାନଙ୍କର ମଧ୍ୟ ଆଜି ବୈଠକ ହଉଛି। ଏସବୁ ଭିତରେ ଯୋଉ ବିଭିନ୍ନ ପ୍ରସଙ୍ଗକୁ ନେଇକି ବିରୋଧୀ ଏବଂ ୟୁପିଏ ବିରୋଧୀ ଏବଂ ଏ ଯୋଉ ଶାସକ ଏ ଭିତରେ ଯୋଉ ବିଭିନ୍ନ ସ୍ଥିତି ସୃଷ୍ଟି ହେଇଛି, ସେଥିରେ ବିଜୁ ଜନତା ଦଳର କଣ ଷ୍ଟାଣ୍ଡ ରହୁଛି ଏବଂ ଏ ନେଇକି ବୈଠକ ପରେ ହିଁ ସ୍ପଷ୍ଟ ହବ।
ନିଶ୍ଚିତ ଭାବରେ ବୈଠକ ପରେ ସ୍ପଷ୍ଟ ହେବ କଣ ଆଭିମୁଖ୍ୟ ରହୁଛି ବର୍ତ୍ତମାନ ସମୟରେ। ଧନ୍ୟବାଦ ଆପଣଙ୍କୁ ଅପଡେଟ୍ ପାଇଁ। ବନ୍ଦ ହୋଇଛି ରାଜଧାନୀର ବଡ଼ ମାର୍କେଟ। ମାର୍କେଟ ପରିସରରେ ଉଠା ଦୋକାନୀକୁ ବିରୋଧ କରି ବନ୍ଦ ଡାକରା ଦେଇଛି ସେଣ୍ଟ୍ରାଲ ବ୍ୟବସାୟୀ ସଂଘ। ଏପଟେ ସ୍ଥାୟୀ ଦୋକାନୀକୁ ବିରୋଧ କରି ଉଠା ଦୋକାନ ସଂଘ ମଧ୍ୟ ପ୍ରତିବାଦ କରୁଛି। ଦୁଇ ସଂଘ ମୁହାଁମୁହିଁ ହୋଇଛନ୍ତି। ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘର ପୂର୍ବ ନିଷ୍ପତ୍ତି ଅନୁସାରେ 3 ଦିନିଆ ମାର୍କେଟ ବିଲ୍ଡିଂ ବର୍ତ୍ତମାନ ବନ୍ଦ ରହିଛି। ଜନଗହଳିପୂର୍ଣ୍ଣ ଏକ ବଡ଼ ବ୍ୟବସାୟିକ ପେଣ୍ଠସ୍ଥଳୀ ବର୍ତ୍ତମାନ ପାଲଟିଛି ଜନଶୂନ୍ୟ। ସ୍ଥାୟୀ ଏବଂ ଉଠା ବ୍ୟବସାୟୀ ସମସ୍ୟାକୁ ନେଇ ପ୍ରତିବାଦ କରୁଛନ୍ତି। ଉଠା ଦୋକାନୀ ହାଇକୋର୍ଟର ରହିତାଦେଶ ଦେଖାଇବା ସହିତ ବିଏମ୍ସିର ଟ୍ରେଡ୍ ଲାଇସେନ୍ସ ଦେଖାଇ କାହିଁକି ମାର୍କେଟ ବିଲ୍ଡିଂ ଭିତରେ ବ୍ୟବସାୟ କରିବୁନି ବୋଲି ପ୍ରଶ୍ନ କରିଛନ୍ତି। ପୂର୍ବତନ ମେୟର ଓ କମିଶନର ଅଗ୍ରାଧିକାର ଭିତ୍ତିକ ପ୍ରମାଣପତ୍ର ଥିବାରୁ ମାର୍କେଟ ବିଲ୍ଡିଂରୁ ହଟିବେ ନାହିଁ ବୋଲି କହିଛନ୍ତି ଏବଂ ପ୍ରତିବାଦ କରିଛନ୍ତି। ସେମାନଙ୍କୁ ଦୋକାନ କରିବା ପାଇଁ ମଧ୍ୟ ବିଏମ୍ସି ସ୍ୱତନ୍ତ୍ର ସ୍ଥାନ ଦେବା ପାଇଁ ଦାବି କରିଛନ୍ତି। ସେପଟେ ଉଠା ଦୋକାନୀମାନଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଥିବା ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ କହିଛି। ମାର୍କେଟ ବିଲ୍ଡିଂ ଗେଟ୍ ଆଗରେ 165 ଜଣ ବ୍ୟବସାୟୀ ଧାରଣାରେ ବସିଛନ୍ତି। ସ୍ଥାୟୀ ବ୍ୟବସାୟୀଙ୍କୁ ବିରୋଧ କରି ଉଠା ଦୋକାନୀ ବି ମାର୍କେଟ ବିଲ୍ଡିଂ ପରିସରରେ ବିକ୍ଷୋଭ କରିଛନ୍ତି। ତେବେ ମାର୍କେଟ ପରିସରକୁ ସୁନ୍ଦର ଚିକଣ ସାଜସଜ୍ଜା କରୁଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ଆଉ ଉଠା ଦୋକାନୀ ଅଳିଆ କରୁଛନ୍ତି, ତେଣୁ ତାଙ୍କୁ ଏଠାରୁ ହଟାଯାଉ। ପୂର୍ବରୁ ଉଠା ଦୋକାନୀକୁ ହଟାଯାଇଥିବା ବେଳେ ପୁଣି ତାଙ୍କୁ ବସିବାକୁ କିଏ ଅନୁମତି ଦେଲେ ବୋଲି ପ୍ରଶ୍ନ ସ୍ଥାୟୀ ବ୍ୟବସାୟୀ। ଅନ୍ୟପଟେ ମାର୍କେଟ ବିଲ୍ଡିଂ ବନ୍ଦ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ପୂର୍ବରୁ ଦୁଇଥର ମାର୍କେଟ ବିଲ୍ଡିଂ କର୍ମକର୍ତ୍ତାଙ୍କ ସହିତ ଆଲୋଚନା ହୋଇଛି। ସେଠାରେ କିଛି ଲିଗାଲ ଇସ୍ୟୁ ରହିଛି, ସେଥିପାଇଁ ଟିକେ ସମୟ ଦରକାର। ଭେଣ୍ଡର ଆକ୍ଟ ଅନୁସାରେ ଯେହେତୁ ଉଠା ଦୋକାନୀଙ୍କ ପାଖରେ ହାଇକୋର୍ଟର ଅର୍ଡର ରହିଛି, ସେଥିପାଇଁ ସେମାନଙ୍କୁ ବାହାରେ କେମିତି କେଉଁଠି ଥଇଥାନ କରାଯିବ ସେ ନେଇ ଲିଗାଲ ଅଧିକାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି କମିଶନର ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି।
ଓଡ଼ିଆ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ଉଦ୍ଦେଶ୍ୟରେ ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଚିତାଲାଗି ଅମାବାସ୍ୟାରେ ସବୁ ବର୍ଷ ଭଳି ଜୟଦେବ ଭବନ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଚିତଉ ଉତ୍ସବ। ଓଡ଼ିଆଣୀମାନଙ୍କ ଦ୍ୱାରା ପ୍ରସ୍ତୁତ ଚିତଉ ପିଠା ପ୍ରଦର୍ଶନୀ ଏଠି ହୋଇଥିଲା। ସେହିପରି ଉପସ୍ଥିତ ଲୋକେ ସ୍ୱାଦିଷ୍ଟ ଚିତଉ ପିଠାର ମଜା ବି ନେଇଥିଲେ। ବିଚାରକଙ୍କ ସ୍ୱତନ୍ତ୍ର ପୁରସ୍କାର ପାଇଛନ୍ତି ସୌଦାମିନୀ ମହାନ୍ତି, ବୈଜୟନ୍ତୀ ଦାସ ଓ ମଧୁସ୍ମିତା ପଟ୍ଟନାୟକ। ବିଚାରକ ଭାବେ ଯୋଗ ଦେଇଥିଲେ ଡକ୍ଟର ସୁଶାନ୍ତ କୁମାର ଚୈନୀ।
ଆମର ଏଇ ଯେଉଁ ଚିତାଲାଗି ଅମାବାସ୍ୟା, ଆମର ଓଡ଼ିଆ ପର୍ବ, ଯେହେତୁ ଏଇଟା ମାନେ ପାରମ୍ପରିକ ଭୁଲି ଯାଉଛନ୍ତି, ତେଣୁ ଆମର ସମ୍ଭାବନାକୁ ବଞ୍ଚେଇ ରଖିଛନ୍ତି। ଆଉ ସେଥିପାଇଁ ଆମେ ଯେଉଁ ଚିତାଲାଗି ଅମାବାସ୍ୟା ପାଇଁ ଚିତଉ ପିଠାର ପ୍ରଦର୍ଶନୀ ଏଠି।
ପରେ ଚିତାଲାଗି ଅମାବାସ୍ୟା ଯେଉଁଟା ଶ୍ରାବଣ ଅମାବାସ୍ୟାରେ ପାଳନ କରାଯାଏ, ସେଦିନ ଆମେ ପାଳନ କରୁ ଚିତଉ ମାନେ ଉତ୍ସବ, ଚିତଉ ଉତ୍ସବ। ଚିତାଲାଗି ଅମାବାସ୍ୟା ଦିନ ଓଡ଼ିଆଙ୍କର ଘରେ ଘରେ ଚିତଉ ପିଠା ହିଁ ହେଇଥାଏ, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହେଇଥାଏ।
ଗୋଟିଏ ଲଘୁଚାପ ଦୁର୍ବଳ ହେଉ ଆଉ ଏକ ଲଘୁଚାପ। ସାରା ରାଜ୍ୟରେ ଲଘୁଚାପ ବର୍ଷା ଜାରି ରହିଥିବା ବେଳେ କାଲି ଆସୁଛି ଆଉ ଏକ ଲଘୁଚାପ। ଫଳରେ 22 ଯାଏ ପ୍ରବଳ ବର୍ଷିବ। 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ। କିନ୍ତୁ ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇଥିବା ବେଳେ ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ପଶ୍ଚିମ ଝାଡ଼ଖଣ୍ଡ ଓ ଆଖପାଖ ଅଞ୍ଚଳରେ ସକ୍ରିୟ ରହିଛି। ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 48 ଘଣ୍ଟା ମଧ୍ୟରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା ବେଳେ 19ରୁ 22 ଯାଏ ବିସ୍ତୃତ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ବିଭାଗ। 19ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ଦକ୍ଷିଣ ଆଡ଼କୁ ଗତି କରି ଆନ୍ଧ୍ର ଉପକୂଳରେ ରହିବ। ତେଣୁ ଉପକୂଳ ଓଡ଼ିଶାରେ ବି ଭଲ ବର୍ଷା ହେବ। ପୁଣି 26ରୁ 27 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଫଳରେ ଜୁଲାଇ ଶେଷ ଯାଏ ଭଲ ବର୍ଷା ହେବ। ନିଅଣ୍ଟିଆ ବର୍ଷାର ଭରଣା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଜୁନ୍ 1ରୁ 15 ଜୁଲାଇ ମଧ୍ୟରେ 257.8 ମିଲିମିଟର ବର୍ଷା ସହ 28% ନିଅଣ୍ଟିଆ ବର୍ଷା ହୋଇଥିଲା। ସୀମା ହାଇଦର ଲଭ୍ ଷ୍ଟୋରିରେ ନୂଆ ଟ୍ୱିଷ୍ଟ। ପାକିସ୍ତାନୀ ଗୁପ୍ତଚର ହୋଇଥିବା ନେଇ ସନ୍ଦେହ ବଢ଼ିବା ପରେ ସୀମା ହାଇଦରକୁ ନେଇ ଆଉ ଏକ ବଡ଼ ଖୁଲାସା ବି ହୋଇଛି। ସୀମାଙ୍କ ଦାଦା ପାକିସ୍ତାନ ଆର୍ମିରେ ସୁବେଦାର ଥିବା ବେଳେ ପୂର୍ବରୁ ସୀମାଙ୍କ ଭାଇ ପାକ୍ ସେନାରେ ଥିଲେ। ଗୁପ୍ତଚର ସନ୍ଦେହରେ ତଦନ୍ତକୁ ଆହୁରି ଜୋରଦାର କରିଛି ପୋଲିସ। ୟୁପିର ଏଟିଏସ୍, ଆଇବି, ନୋଏଡା ପୋଲିସ ମିଳିତ ଭାବେ ତଦନ୍ତ କରିବା ସହିତ ଗତକାଲି 8 ଘଣ୍ଟା ଧରି ସୀମା ହାଇଦର ଓ ସଚିନଙ୍କୁ ପଚରାଉଚରା କରିଛନ୍ତି। ଉଭୟଙ୍କୁ ପରେ ଘରକୁ ଯିବା ପାଇଁ ଅନୁମତି ଯଦିଓ ମିଳିଥିଲା, କିନ୍ତୁ ଜେରା ବେଳେ କ'ଣ ସାମ୍ନାକୁ ଆସିଛି ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ସଚିନଙ୍କ ପ୍ରେମରେ ସୀମା ପାର କରିଥିଲେ ସୀମା। ପବଜି ଖେଳରୁ ଉଭୟଙ୍କ ଭିତରେ ପ୍ରେମ ହୋଇଥିଲା ବୋଲି କହିଥିଲେ। ଆଉ ନିଜର 4 ପିଲାଙ୍କ ସହିତ ସୀମା ପାକିସ୍ତାନ ଛାଡ଼ି ଭାରତ ପଳାଇ ଆସିଥିଲେ। ସେହି ଦିନଠୁ ସୀମା ଚର୍ଚ୍ଚାରେ ରହିଛନ୍ତି।